ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen, ଯେଉଁଠି ଆପଣଙ୍କୁ ମିଳେ ବିଭିନ୍ନ ପ୍ରକାର ଅଥେଣ୍ଟିକ୍ ରେସିପି ସହିତ ଫ୍ୟାମିଲି ବ୍ଲଗ୍। ତ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ସପୁରୀ ଖଟା, ଯାହାକି ଖୁବ୍ କମ୍ ସମୟରେ ବନିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୁଁ ଏଠାରେ ନେଇଯାଇଛି ଗୋଟେ ସପୁରୀ। ଯେବେ ବି ସପୁରୀ ନେବେ, ପାଚିଲା ସପୁରୀ ନେବେ। ଆଉ ହଁ, ସପୁରୀର ଏଇ ସାଇଡ଼କୁ ପୋତି ଦେଲେ ମଧ୍ୟ ଆପଣଙ୍କୁ ନେକ୍ସଟ ଇୟର୍ ସପୁରୀ ନିଶ୍ଚିନ୍ତ ମିଳିଯିବ। ତ ଆମେ ସପୁରୀ କାଟିବା ପ୍ରଥମେ। ଦେଖନ୍ତୁ, ଦୁଇ ସାଇଡ଼୍ ଭଲସେ କାଟି ନେଇଛି। ଆଗରୁ ଏହାକୁ ଧୋଇ ଦେଇଥିଲି। ଏବେ ଏହାକୁ ମଝିରୁ ଦୁଇ ଖଣ୍ଡ କରିନେବା। ଆଉ ଦୁଇ ସାଇଡ଼୍ରେ ଯାହା ବି ଚୋପା ଅଛି, ତାକୁ ପ୍ରଥମେ କାଟି ନେବା, କାରଣ ଚୋପାଟା ବହୁତ ଟାଣ ଥାଏ ଆଉ ଖାଇବାକୁ ବିଲକୁଲ ଭଲ ଲାଗିନଥାଏ। ତ ଚୋପାକୁ ଏହିପରି ଭାବରେ ସାଇଡ଼୍ରେ ଆମେ ଛଡ଼େଇ ନେବା। ସପୁରୀର ସେପ୍ ଆପଣ ଯେକୌଣସି ସେପ୍ରେ କାଟିପାରିବେ। ନର୍ମାଲି ଟ୍ରାଙ୍ଗେଲ୍ ସେପ୍ଟା ବହୁତ ସହଜ ହେଇଥାଏ କାଟିବା ପାଇଁ, ସେଥିପାଇଁ ମୁଁ ଏଠି ଟ୍ରାଙ୍ଗେଲ୍ ସେପ୍ର କାଟୁଛି। ଯଦି ପ୍ଲେଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ଯାଇକି ଦେଖିପାରିବେ। ତ ଏହିପରି ଭାବରେ ଇଜି ହେବା ପାଇଁ ମୁଁ ଦେଖନ୍ତୁ ଏମିତି ପ୍ରଥମେ ଷ୍ଟ୍ରିପ୍ କରିନେଉଛି, ତାପରେ ଏହାକୁ ଏମିତି ଛୋଟ ଛୋଟ ପିସ୍ କରିନେଉଛି, ଯାହାଦ୍ୱାରା ସପୁରୀ ଗୁଡ଼ିକ ଆମର ଭଲ ଭାବରେ କଟିଯିବ। ଆଉ ଏ ମଝିର ଯେଉଁ ଟାଣ ପାର୍ଟଟା, ତାକୁ ବି କାଢ଼ିଦେବେ, କାରଣ ଏ ଛୋଟ ପାର୍ଟରେ ମଝିର ଟାଣ ପାର୍ଟ କିଛି ନାହିଁ। ତ ଆର ପାର୍ଟରେ ଆମର ମଝିର ଟାଣ ଜିନିଷଟା ଅଛି, ତାକୁ ପ୍ରଥମେ ଆମେ ସାଇଡ଼୍ କରିନେବା। ତାପରେ ଏହାକୁ ଛୋଟ ଛୋଟ ପିସ୍ କରି ଏପରି ଭାବରେ କାଟି ନେଉଛି। ଆଉ ହଁ, ଯାହା ବି ସପୁରୀର ଛିଲକା ବା ଚୋପା ବାହାରିଲା, ତାକୁ ବିଲକୁଲ ଫୋପାଡ଼ିବେନି, ୟାକୁ ଗଛରେ ଦେଇପାରିବେ। ଯଦି ଗଛରେ ଦେବାର ସୁବିଧା ନାହିଁ, ତାହେଲେ ଏଥିରେ ପାଣି ଭରିକି 1ରୁ 2 ଦିନ ରଖିଦେବେ, ଆଉ ସେଥିରେ ଯେଉଁ ଫର୍ମେଣ୍ଟେଡ଼ ୱାଟର୍ ବାହାରିବ, ତାକୁ ଆପଣ ଗଛରେ ଦେଇପାରିବେ। ତ ଏବେ କଡ଼େଇ ବସେଇବା। କଡ଼େଇରେ ମଷ୍ଟାର୍ଡ଼ ଅଏଲ୍ ନେଇଛି। ଗରମ ହେଲା ପରେ ସେଥିରେ ଦେଇଦେବା 2ଟି ଲଙ୍କା, ଅଳ୍ପ ଟିକେ ପଞ୍ଚ ଫୁଟଣ, ତା ସହିତ ଅଳ୍ପ ଟିକେ ବେସର ବା ମଷ୍ଟାର୍ଡ଼ ସିଡ଼୍ ଦେଇଦେବା ଆଉ ଭଲ ଭାବରେ ଫୁଟେଇ ନେବା। ଭଲସେ ଫୁଟିଗଲା ପରେ ପଞ୍ଚ ଫୁଟଣ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଯେବେ ବାସ୍ନା ଆସିବ, ସେଥିରେ ଦେଇଦେବା ଅଳ୍ପ ଟିକେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ହେଇ ଆସିଲା ପରେ ସେଥିରେ ଦେଇଦେବା ଅଳ୍ପ ଟିକେ ଅଦା। ମୁଁ ଏଠାରେ ଆମ୍ବ ଅଦାର ବ୍ୟବହାର କରିଛି, ଚାହିଁଲେ ନର୍ମାଲ ଅଦାର ବି ବ୍ୟବହାର କରିପାରିବେ। ଆମ୍ବ ଅଦା ମୁଁ ଡାଇରେକ୍ଟ ଏଠାରେ ଅଳ୍ପ ଟିକେ କୋରି ନେଉଛି। ଯେହେତୁ ଆମେ ବିନା ପିଆଜ ରସୁଣର ବନାଉଛେ, ତ ମୁଁ ଏଠାରେ ଅଦାର ବ୍ୟବହାର କରୁଛି, ନହେଲେ ପିଆଜ ବା ରସୁଣର ବ୍ୟବହାର ମଧ୍ୟ ଏହି ଷ୍ଟେଜ୍ରେ କରିପାରିବେ। ଏବେ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା, ଯେମିତି ଅଦା ଆମର ଆଉ ଟିକେ ଭଲସେ ଭାଜି ହେଇଯିବ। ଏବେ ଦେଇଦେବା ଏଥିରେ ଅଳ୍ପ ଟିକେ ହେଙ୍ଗୁ, ଯାହା ପାଇଁ ଅଳ୍ପ ହାଲକା ଟିକେ ହେଙ୍ଗୁ, କାରଣ ହେଙ୍ଗୁର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଅଳ୍ପ ଟିକେ ହେଙ୍ଗୁ ଦେଲା ପରେ ଏଥିରେ ଏବେ ଦେଇଦେବା ଯାହା ଆମେ କାଟିକି ରଖିଥିଲେ ସପୁରୀ, ସପୁରୀକୁ ଏଥିରେ ଦେଇଦେବା। ଏବେ ୟାକୁ ଭଲ ଭାବରେ 2ରୁ 3 ମିନିଟ୍ ଭଲ ଭାବରେ ଭାଜିବା, ଯେମିତି ସବୁତିକ ମସଲା ଆମର ସପୁରୀରେ ଲାଗିଯିବ। ଖଟା ସାଧାରଣତଃ ଦୁଇ ପ୍ରକାର ହେଇଥାଏ। ଫାଷ୍ଟ ଏମିତି ଛୁଙ୍କ କରିକି ପରେ ମିଠା ଆଡ଼୍ କରିଥାନ୍ତି, କାରଣ ବହୁତ ଜଣଙ୍କ ଘରେ ଏବେ ମିଠା ଖାଉନାହାନ୍ତି। ତ ପ୍ରଥମେ ଖଟା ବନେଇ ସାରିକି ଶେଷରେ ମିଠା ଦେଉଛନ୍ତି, ଯାହାଦ୍ୱାରା ଯିଏ ମିଠା ନ ଖାଇବେ ତାଙ୍କ ପାଇଁ ଅଲଗା କାଢ଼ି ହେଇଯାଉଛି। ଆଉ ନହେଲେ ଆଗତୁରା ଆପଣ ମିଠାକୁ ଶିରା ବନେଇକି ବା ଗୁଡ଼ ପାଗ କରିକି ତାପରେ ଖଟା ବନେଇଥାନ୍ତି। ତ ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଏହାକୁ କଣ୍ଟିନ୍ୟୁ ଆମେ ଅଳ୍ପ ଟିକେ ଭାଜି ନେବା। ଲୁଣ ଦେଲେ, ହଳଦୀ ଦେଲେ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। 2-3 ମିନିଟ୍ ହାଲକା ଭାଜି ନେବା, ଯେମିତି ଆମର ଲୁଣ ଦେଲେ ତ ସପୁରୀରୁ ହାଲକା ହାଲକା ପାଣି ବାହାରିଥାଏ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଟିକେ ଭାଜିଦେବା, ଯେମିତି ସପୁରୀର ନିଜସ୍ୱ ଯେଉଁ ପାଣି ଅଂଶଟା ଅଛି ତାହା ଟିକେ କମିଯିବ।
ତ ପାଖାପାଖି ଆମର 2-3 ମିନିଟ୍ ଏଠାରେ ହେଇ ଆସିଲାଣି। ତ ଏବେ ଏଥିରେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବା, ପାଖାପାଖି ହାଫ୍ ଗ୍ଲାସ୍ ୱାଟର୍ ଦେବା, ଯେମିତି ଆମର ସପୁରୀ ସିଝିଯିବ। ଆକୁ ମୁଁ ଏଠାରେ ଭଲ ଭାବରେ ଗୋଳେଇ ନେଉଛି। ଏବେ ୟାକୁ କଭର୍ କରିଦେବା 2-3 ମିନିଟ୍, ଯେପର୍ଯ୍ୟନ୍ତ ଆମର ସପୁରୀ ସିଝିନି। ପାଖାପାଖି 2-3 ମିନିଟ୍ ହେଇଗଲାଣି। ଆମ ସପୁରୀ ଯେହେତୁ ପୁରା ପାଚିଲା ଅଛି, ସେଥିପାଇଁ ବହୁତ କମ୍ ଟାଇମ୍ ନେଇଥାଏ ସିଝିବା ପାଇଁ। ଆଉ ଆମେ ଛୋଟ ଛୋଟ ପିସ୍ ମଧ୍ୟ କରିଛେ, ତ ସପୁରୀ ଟିକେ ଜଲ୍ଦି ଆମର ସିଝିଯିବ। ଏବେ ଟିକେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ଚେକ୍ କରିନେବା ଆମର ସପୁରୀ ସିଝିଛି କି ନାହିଁ। ପାଖାପାଖି ସପୁରୀ ଆମର 80% ସିଝି ଆସିଲାଣି। ଆଉ ଯାହା ପ୍ରୋସେସ୍ ଅଛି ତାହା 20% ଆଗକୁ ମଧ୍ୟ ସିଝିଯିବ। ତ ଏଇ ଷ୍ଟେଜ୍ରେ ଆମେ କିଛି ମିଠା ଆଡ଼୍ କରିବା। ଚିନି ଚାହିଁଲେ ଦେଇପାରିବେ, ନହେଲେ ଗୁଡ଼ ଚାହିଁଲେ ଦେଇପାରିବେ। ମୁଁ ଏଠାରେ ଗୁଡ଼ର ପାଉଡ଼ର ଦେଇଦେଉଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ଟିକେ ମିକ୍ସ କରିଦେବା ଆଉ ଟିକେ ଅଧିକ ଟାଇମ୍ ଫୁଟେଇ ନେବା, ଯେମିତି ସୁଗାର ଆମେ ଯାହା ବି ଗୁଡ଼ ଦେଲେ ସେ ଟିକେ ଥିକ୍ ଆସିବନି ଆଉ ଆମର ସପୁରୀ ସହିତ ଭଲ ଭାବରେ ମିକ୍ସ ହେଇଯିବ। ତ ଗୁଡ଼ ଭଲସେ ଦେଲା ପରେ ଏମିତି କିଛି ଟାଇମ୍ ଟିକେ ଗୋଳେଇ ନେବା ଆଉ ଆକୁ କିଛି ଟାଇମ୍ କଭର୍ ମଧ୍ୟ କରିଦେବା, ଯାହାଦ୍ୱାରା ଗୁଡ଼ ପାଣିଟା, ଯେଉଁ ମିଠା ପାଣିଟା ସପୁରୀ ଭିତରେ ଭଲସେ ମିଶିଯିବ। ଆଉ ଗୁଡ଼ ଟିକେ ଜେଲି ଟାଇପ୍ର ଯଦି ଚାହୁଁଛନ୍ତି, ୟାକୁ ଟିକେ ଅଧିକ ଫୁଟେଇ ଦେଲେ ଏହା ଜେଲି ଟାଇପ୍ର ମଧ୍ୟ ହେଇଯାଇଥାଏ। ତାକୁ ଏବେ କଭର୍ କରିଦେବା ପାଖାପାଖି 1-1.5 ମିନିଟ୍, ଯେମିତି ଆମର ଗୁଡ଼ ଯାହା ଦେଇଥିଲେ ତା ଯେମିତି ସପୁରୀ ଭିତରେ ଭଲସେ ଆବଜର୍ଭ ହେଇଯିବ। ତ ଦେଖନ୍ତୁ, କିଛି ଟାଇମ୍ ପରେ ଆମର ଖଟା ଏକଦମ ରେଡ଼ି ହେଇଗଲାଣି। ପାଖାପାଖି କନସିଷ୍ଟେନ୍ସି ମୋତେ ଏତିକି ଦରକାର, ତ ମୁଁ ଏତିକି ପାଣି ରଖିଛି। ଏବେ ଶେଷରେ ସିମ୍ପଲ୍ ଆଡ଼୍ କରିବା ଜିରା ଲଙ୍କାର ପାଉଡ଼ର। ଭଜା ଜିରା ଲଙ୍କାର ପାଉଡ଼ର ମୁଁ ଉପରେ ଟିକେ ଦେଇଦେଉଛି। ତ ପ୍ରସ୍ତୁତ ହେଇଗଲା ଆମର ସପୁରୀ ଖଟା। ୱିଦିନ୍ 10-15 ମିନିଟ୍ ଭିତରେ ହେଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।